ଏତେ ସୁନ୍ଦର ଡ୍ୟାନ୍ସ ଆଉ ତା ସହିତ ଯଦି ସଙ୍ଗ ଶୁଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ତାପରେ ଯାଇ ଜାଣିପାରିବେ। ତ ହ୍ୟାଲୋ ଗାଇସ୍, welcome କରୁଛି ମୋର ପୁଣି ଗୋଟେ ନୂଆ ମିନି ବ୍ଲଗକୁ। ତ ଆଜି ହେଉଛି ମୋ ମାମୁଁ ଝିଅର ବାହାଘର। ତ ଆମେ ଯାଇଥାନ୍ତୁ କାଲି, ତ ଏଇ ବର୍ଷା ପାଇଁ ଆମେ ଆଉ କାଲି ଯାଇପାରିଲୁନି। ସେଥିପାଇଁ ସକାଳୁ ସକାଳୁ ଉଠି ଆମେ ବାହାରି ପଡ଼ିଲୁ ମାମୁଁ ଘରକୁ ଯିବା ପାଇଁ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ମାନେ ବହୁତ ସୁନ୍ଦର ହିଁ ଦେଖାଯାଉଛି, ଆପଣମାନେ ଦେଖିକି ହିଁ ଜାଣିପାରୁଥିବେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମୋ ମାମୁଁଙ୍କ ଘରେ। ଆଉ ଏଠିକି ଆସି ସାରି ଦେଖିବା ପରେ ଯେ ମୋ ମାମୁଁ କହୁଛି ସେ ଏକ୍ସପ୍ରେସନ୍ କିଙ୍ଗ। ମୁଁ କୁଇନ୍ ଶୁଣିଥିଲି, ହେଉଛି କିଙ୍ଗ। ତାପରେ ଏଇଟା ହେଉଛି ମୋର ହଳଦୀ ଲୁକ୍। ତ ଆମେ ସମସ୍ତେ ହଳଦୀ ସୁଟ୍ ହେବ ବୋଲି ଟିକେ ବାହାରି ପଡ଼ିଥିଲୁ ହଳଦୀ ଗେଟଅପ୍ ନେଇକି। ଆମ ସମସ୍ତଙ୍କର ହଳଦୀ ପାଇଁ ନେଇଥିବା ଗେଟଅପ୍ଟା ଆପଣମାନଙ୍କୁ କିଭଳି ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବ୍ରାଇଡ୍ ପାଖରେ। ତ ଇଏ ହେଉଛି ମୋର ବଡ଼ ଦିଦି, ଆଉ କିଛି ଜଣ ଏଠି ବଡ଼ ଆଉ ଜଣେ ମାତ୍ର ସାନ ଅଛି। ତ ସମସ୍ତେ ଏମାନେ ଦେଖିପାରୁଥିବେ, ଏମାନେ ସବୁ ବଡ଼, ଆଉ ସେ ଯିଏ ଛିଡ଼ା ସେ ହେଉଛି ସାନ, ଆଉ ଇଏ ବି ବଡ଼। ଆଉ ଇଏ ହେଉଛି ମୋର କ୍ୟୁଟ୍ ପୁତୁରା। ତା ମା ତାକୁ କହୁଛି ହାଇ କରିବା ପାଇଁ, ବାକି ତାର ଇଚ୍ଛା ନାହିଁ, ସେ ସେଥିପାଇଁ କରୁନି। ଦେଖୁନାହାନ୍ତି, ଯେତେ ଜବରଦସ୍ତି କଲା ପରେ ବି ସେ କରୁନାହିଁ। ଆଉ ଇଏ ହେଉଛି ଆମର କୁନି ଭଉଣୀ। ତ ଆଉ ୟାକୁ ତ ଆପଣମାନେ ଜାଣିଥିବେ, ତଥାପି ମୁଁ କହିଦେଉଛି, ଇଏ ହେଉଛି ମୋର ମମି। ସେ ଟିକେ କ୍ୟାମେରା ଦେଖିଲେ ଲାଜ କରନ୍ତି, ସେଥିପାଇଁ ପଳେଇ ଯାଉଛନ୍ତି। ଆଉ ଇଏ ହେଉଛନ୍ତି ଆମର ବ୍ରାଇଡ୍। ଆଉ ଆମ ବ୍ରାଇଡ୍ ପାଇଁ ଆପଣମାନେ ଟିକେ ୱିଶ୍ ଜଣେଇଦେବେ। ଆଉ ଏମାନେ ସବୁ ଏଇଠି ରିହର୍ସାଲ୍ କରିବେ, ଏଇଠି ଡ୍ୟାନ୍ସ କରିବେ। ମାନେ ଏଇମାନଙ୍କୁ ହିଁ ମାନିବା ପାଇଁ ପଡ଼ିବ ଯେ ଗୋଟେ ଜାଗାରେ ରିହର୍ସାଲ୍, ଗୋଟେ ଜାଗାରେ ହିଁ ଡ୍ୟାନ୍ସ। ତାପରେ ଆମର ବ୍ରାଇଡ୍କୁ ଟିକେ ହଳଦୀ ଲଗାଯାଇଥିଲା। ତ ସମସ୍ତେ ଜଣଙ୍କ ପରେ ଜଣେ ଆସିଥିଲେ ହଳଦୀ ଲଗେଇବା ପାଇଁ। ତାପରେ ଆସିଥିଲେ ଆମର ଭାଉଜ ରାଣୀ ବ୍ରାଇଡ୍କୁ ହଳଦୀ ଲଗେଇବା ପାଇଁ, ଆଉ ବ୍ରାଇଡ୍ ମଧ୍ୟ ତାଙ୍କୁ ଟିକେ ଲଗେଇ ଦେଇଥିଲେ। ତାପରେ ସେମାନେ ଦୁଇ ଜଣ ଲଗା ଲଗି ହେଇସାରିଲା ପରେ ଆଉ ଟିକେ ସମସ୍ତଙ୍କୁ ମଧ୍ୟ ଲଗେଇ ଦେଇଥିଲେ ଆଣିକି। ଆଉ ସେଇ ଟାଇମ୍ରେ ମୁଁ ଟିକେ ଭିଡ଼ିଓ କଲା ବେଳେ ମୋ ମାଇଁ ଆଣିକି ମୋତେ ଲଗେଇ ଦେଇଥିଲେ। ମାନେ ସିଏ ଭାବୁଛନ୍ତି ମୁଁ ବ୍ରାଇଡ୍। ନାଇଁ ନାଇଁ ମାଇଁ, ମୁଁ ବ୍ରାଇଡ୍ ନୁହଁ, ବ୍ରାଇଡ୍ ଯେ ତାଙ୍କୁ ଯାଇକି ଲଗାଅ। ତଥାପି ସେ ନ ମାନି ମୋତେ ଲଗେଇ ଦେଇଥିଲେ। ତାପରେ ସମସ୍ତେ ବଡ଼ମାନେ ହଳଦୀ ଲଗେଇ ସାରିବା ପରେ ତାପରେ ମୁଁ ଯାଇଥିଲି। ମୁଁ କ'ଣ ବାକି ରହିଯିବି? ମୁଁ ଯାଇଥିଲି ତାକୁ ଟିକେ ହଳଦୀ ଲଗେଇବା ପାଇଁ। ଆପଣମାନେ ଏତେ ପର୍ଯ୍ୟନ୍ତ ଡ୍ୟାନ୍ସ ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରିଥିବାରୁ ଧନ୍ୟବାଦ। ତ ଏବେ ଡ୍ୟାନ୍ସ ଦେଖିବା ଚାଲନ୍ତୁ।
ଗୋଟେ ପାଖେ ପାଖେ ନାଚ।
ତ ଆମମାନଙ୍କର ଡ୍ୟାନ୍ସଟି ଆପଣମାନଙ୍କୁ କିଭଳି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆମେ ଖାଇବା ପାଇଁ ବସି ଯାଇଥିଲୁ। ତାପରେ ସମସ୍ତେ ବାହାରି ପଡ଼ିଥିଲୁ ପାଣି ଛାଇବା ପାଇଁ। ଆଉ ଦେଖିପାରୁଥିବେ, ଏବେ ସମସ୍ତେ ପାଣି ଛାଇବା ପାଇଁ ଯାଉଛନ୍ତି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ମ୍ୟାରେଜ୍ର ଭିଡ଼ିଓଟି ମୁଁ କାଲି ପୋଷ୍ଟ କରିବି, କାରଣ ଆଜି ତ ଏତେ ପର୍ଯ୍ୟନ୍ତ ମ୍ୟାରେଜ୍ ହେଇନି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲର ନାମ ହେଉଛି @MissKrishna1166। ସେଥିରେ ସବସ୍କ୍ରାଇବ୍ଟି ନିଶ୍ଚିତ କରିଦେବେ।